ପ୍ଲସ୍ ଖବର ହିଁ।
ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତିର କାର୍ଯ୍ୟକାରିଣୀ ବୈଠକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଗ୍ରାହାଟସ୍ଥିତ ବୈଦ୍ୟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ସଭାରେ ବ୍ରାହ୍ମଣ ସମାଜ କିଭଳି ଏକଜୁଟ ହୋଇ ନିଜର କର୍ତ୍ତବ୍ୟ ଓ କାର୍ଯ୍ୟ ଉପରେ ନୀତି ନୈତିକତା ବଜାୟ ରଖିହେବ, ସେ ନେଇ ଆଲୋଚନା କରାଯାଇଥିଲା। ପଣ୍ଡିତ ଦିଲୀପ କୁମାର ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ କୈଳାସ ଚନ୍ଦ୍ର ପଣ୍ଡା ଉପସ୍ଥିତ ସଦସ୍ୟଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଚୌଦ୍ୱାର ଅଞ୍ଚଳର ପଣ୍ଡିତ ସ୍ୱର୍ଗତ କେଦାରନାଥ ଷଡ଼ଙ୍ଗୀଙ୍କ ସ୍ମୃତିଚାରଣ ସ୍ୱରୂପ ଗୀତାପାଠ କରାଯିବା ସହ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ଷଡ଼ଙ୍ଗୀ ସମିତିର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଏବେ ଏହି ପଦବୀଟି ଖାଲି ପଡ଼ିଥିଲା। ତେଣୁ ବୈଠକରେ ସମିତିର ନୂତନ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଛି। ଏହି ଅବସରରେ ସମିତି ସଭାପତି ଭାବେ ପଣ୍ଡିତ ନିରଞ୍ଜନ ହୋତା, ସମ୍ପାଦକ ଭାବେ ଦିଲୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ଭାବେ ପଣ୍ଡିତ ସୁଶୀଲ କୁମାର ଶତପଥୀ ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଟାଙ୍ଗୀ ଚୌଦ୍ୱାର ବ୍ଲକ ଓ ଚୌଦ୍ୱାର ପୌରାଞ୍ଚଳରେ ବସବାସ କରୁଥିବା ବ୍ରାହ୍ମଣମାନଙ୍କୁ ନେଇ ପାଞ୍ଚଟି ଜୋନ୍ ଗଠନ କରାଯାଇଛି। ଜୋନ୍ 1ରେ ସଫା, ସପନପୁର, ବ୍ରହ୍ମପୁର, ଆଗ୍ରାହାଟ, ମଙ୍ଗରାଜପୁର, ପଦଗାଁ ରହିଥିବା ବେଳେ ପଣ୍ଡିତ ସନ୍ତୋଷ କୁମାର ଷଡ଼ଙ୍ଗୀ, ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଜୋନ୍ ମୁଖ୍ୟ ରହିଛନ୍ତି। ଜୋନ୍ 2ରେ କୟଳପଡ଼ା, ଚିତ୍ରେଶ୍ୱର, ପାଇକରାୟପୁର, ଚୌଦ୍ୱାର ଓ ମୁଣ୍ଡମାଳ ଆଦି ଅଞ୍ଚଳ ଅନ୍ତର୍ଭୁକ୍ତ ଥିବାବେଳେ ପଣ୍ଡିତ ମାନସ ରଞ୍ଜନ ପଣ୍ଡା, ପଣ୍ଡିତ ବୈଦ୍ୟନାଥ ମିଶ୍ର ଦାୟିତ୍ୱରେ ରହିଛନ୍ତି। ପୁନଶ୍ଚ ଜୋନ୍ 3ରେ ନୂଆଗାଁ, ଚାଞ୍ଚୋ, ଅଙ୍ଗଦରାଡିହ, ନଖରା, ଶାଳଗାଁ, ଅଲରାପୁର ପ୍ରମୁଖ ଥିବାବେଳେ ଜୋନ୍ ମୁଖ୍ୟ ଭାବେ ପଣ୍ଡିତ ପବିତ୍ର ମୋହନ ଷଡ଼ଙ୍ଗୀ, ପଣ୍ଡିତ ପ୍ରଭାକର ପଣ୍ଡା ରହିଛନ୍ତି। ଜୋନ୍ 4ରେ କୋଟସାହି, ନିମାଇସାପୁର, ଚିନ୍ତାମଣିପୁର, କ୍ଷେତ୍ରପାଳ ଆଦି ଗ୍ରାମ ରହିଥିବା ବେଳେ ପଣ୍ଡିତ ଓମପ୍ରକାଶ ଷଡ଼ଙ୍ଗୀ, ପଣ୍ଡିତ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜୋନ୍ ମୁଖ୍ୟ ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିଭଳି ଜୋନ୍ 5ରେ ପଇଗୁଆଁ, କଣି, ଜଗନ୍ନାଥପୁର ଶାସନ, ଭଟିମୁଣ୍ଡା, ନପଙ୍ଗ, କେଶରପୁର ଆଦି ଗ୍ରାମକୁ ସାମିଲ କରାଯାଇଥିଲା ବେଳେ ଏଠାରେ ଜୋନ୍ ମୁଖ୍ୟ ଭାବେ ପଣ୍ଡିତ ରାକେଶ ଚନ୍ଦ୍ର ମିଶ୍ର, ପଣ୍ଡିତ ରଞ୍ଜନ କୁମାର ପଣ୍ଡା ପ୍ରମୁଖ ଦାୟିତ୍ୱ ନେଇଛନ୍ତି। ତେବେ ଏହି କମିଟି ତୃଣମୂଳ ସ୍ତରରୁ ସଂଗଠିତ ହୋଇ ବ୍ରାହ୍ମଣ ସମାଜର ବହୁବିଧ ସମସ୍ୟାର ସମାଧାନ ଓ ଉନ୍ନତିକରଣ ଦିଗରେ ମନୋନିବେଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଗରିବ ବ୍ରାହ୍ମଣ ପିଲାମାନଙ୍କ ନିମନ୍ତେ ସମୂହ ବ୍ରତୋପନୟନ, ଗରିବ ନିରାଶ୍ରୟ କନ୍ୟାମାନଙ୍କ ବିବାହ ନିମନ୍ତେ ସହାୟତା ପ୍ରଦାନ, ବୈଦିକ କର୍ମଶିକ୍ଷା ନିମନ୍ତେ ପ୍ରୋତ୍ସାହନ ସହାୟତା ତଥା ସମାଜର ଦାୟିତ୍ୱବୋଧ ସଂସ୍କାର ଓ ବିକାଶ ପାଇଁ ଉଦ୍ୟମ କରାଯିବା ଉପରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏକ ମୁକ୍ତ ବୈଦିକ କର୍ମଣୀୟ ବିଦ୍ୟାଳୟ ଖୋଲାଯିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପଣ୍ଡିତ ନିଗମାନନ୍ଦ ତ୍ରିପାଠୀ, ଅନ୍ତର୍ଯାମୀ ଦାସ, ଡାକ୍ତର ଯଶୋଧାରା କର ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପଣ୍ଡିତ ନିଗମାନନ୍ଦ ତ୍ରିପାଠୀ, ଅନ୍ତର୍ଯାମୀ ଦାସ, ଡାକ୍ତର ଯଶୋଧାରା କର ପ୍ରମୁଖ ପରିଚାଳନା କରିଥିଲେ। Bureau report, Odisha plus.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.